ତିଆରି ହେଉଛନ୍ତି ଗୋଚାଲାଣକାରୀ, ଗିରଫ ବି ହେଉଛନ୍ତି ଗୋଚାଲାଣକାରୀ, ଟଙ୍କା ଆଦାୟ ବି ହେଉଛି, ଇଡି ରେଡ୍ ବି ହେଉଛି, ହେଲେ ତଥାପି ବି ଏ ବେପାର ବନ୍ଦ ହେଉନି। ତେବେ ଅନ୍ୟପଟେ ୩୦୦ରୁ ଉର୍ଦ୍ଧ୍ବ ଗୋଚାଲାଣ ବେଳେ ପୁଣି ଧରିଛନ୍ତି ଗୋରକ୍ଷକ। ମୟୁରଭଞ୍ଜ ଜିଲ୍ଲା ଝାରପୋଖରିଆ ପୋଲିସକୁ ୩୦୦ରୁ ଉର୍ଦ୍ଧ୍ବ ଗୋରୁଙ୍କୁ ଜିମା ବି ଦେଇଛନ୍ତି। ଗତକାଲି ମୟୁରଭଞ୍ଜ ଜିଲ୍ଲା ଦେଇ ୪୯ ନମ୍ବର ଜାତୀୟ ରାଜପଥ ଦେଇ ପଶ୍ଚିମବଙ୍ଗକୁ ଶହ ଶହ ଗୋରୁ ଚାଲାଣ ବେଳେ ବିଳମ୍ବିତ ରାତିରେ ଏହି ଚଢ଼ାଉ ହୋଇଛି। ୪୯ ନମ୍ବର ଜାତୀୟ ରାଜପଥ ହେଉଛି ଗୋରୁ ମାଫିଆଙ୍କ ପେଣ୍ଠସ୍ଥଳୀ। ଏ ଅଞ୍ଚଳରେ ଓଡ଼ିଶା, ପଶ୍ଚିମବଙ୍ଗ, ଝାଡ଼ଖଣ୍ଡ ରାଜ୍ୟର ସୀମାନ୍ତ ଅଞ୍ଚଳ ହୋଇଥିବା ବେଳେ ଝାରପୋଖରିଆରୁ ମାତ୍ର ୩୦ କିଲୋମିଟର ଗଲେ ପଶ୍ଚିମବଙ୍ଗର ପେଙ୍କହାଟ, ଯାହା ଏସିଆର ଏକ ବୃହତ ଗୋରୁ ହାଟ। ତେବେ ପେଙ୍କହାଟକୁ ଏହି ୪୯ ନମ୍ବର ଜାତୀୟ ରାଜପଥ ଦେଇ ରାତାରାତି ଶହ ଶହ ଗୋରୁଙ୍କୁ ଚଲାଇ ଚଲାଇ କେତେବେଳେ ନିଆଯାଉଛି ତ କେତେବେଳେ ବଡ଼ ବଡ଼ କଣ୍ଟେନରରେ ଗୋରୁ ଚାଲାଣ ହୁଏ। ଆଉ ଏ ହେଉଛି ସେ ହୃଦୟ ବିଦାରକ ଦୃଶ୍ୟ।
ଆମେ ଖବର ପାଇଲୁ ଯେ କିଛି ଲୋକ ଇଲିଗାଲ ମିନ୍ସରେ ଗାଈ ପ୍ରାୟ ନିୟର ଆବାଉଟ୍ 300 ଏବଭ୍ ସେମାନେ ମାନେ ଗୋଡ଼େଇ ଗୋଡ଼େଇକି ଚଲେଇ ଚଲେଇକି ସେମାନଙ୍କୁ ନେଇକି ଯାଉଛନ୍ତି ମାନେ ୱେଷ୍ଟବେଙ୍ଗଲ ଆଡ଼କୁ। ତ ଖବର ପାଇକି ଆମେ ଇମିଡ଼ିଏଟଲି ପ୍ରୋସିଡ଼ କଲୁ। ପ୍ରୋସିଡ଼ କଲା ପରେ ପାଖାପାଖି 300ରୁ ଅଧିକ ଗାଈ ଗୋରୁ ଆମେ ସିଜ୍ କଲୁ। ସିଜ୍ କରିକି ଆମେ ଥାନାକୁ ଆଣିଲୁ। ଆମେ ଏଇ ରିଲେଟେଡ଼ ଗୋଟେ ଝାରପୋଖରିଆ PS case number 21/26 ଆମେ କେସ୍ ରେଜିଷ୍ଟ୍ରେସନ୍ ହେଇଛି। Prevention of Cruelty to Animal Act ଆଉ Odisha Prevention of Cow Slaughtering ଆକ୍ଟରେ case ହେଇଛି। ଆଉ ପ୍ରାୟ 7 ଜଣ ଯେଉଁମାନେ ଗାଈ ଗୋଡ଼େଇ ଗୋଡ଼େଇକି ନେଉଥିଲେ ସେମାନଙ୍କୁ ସେମାନେ ଆପ୍ରେହେଣ୍ଡ ହେଇଛନ୍ତି। ଆମେ ଖବର ନେଉଛୁ ଯେ ସେଥିରେ ଆଉ କେଉଁମାନଙ୍କର ଇନଭଲଭମେଣ୍ଟ ଅଛି ଆଉ ସେମାନଙ୍କର ମାଲିକ କେଉଁମାନେ, ଯେଉଁମାନେ ଏଇ ଯେଉଁ ଇଲିଗାଲ ଆକ୍ଟିଭିଟିଜରେ ଇନଭଲ୍ଭ ଅଛନ୍ତି, ଆଉ ସେଗୁଡ଼ାକ ଆମେ ବର୍ତ୍ତମାନ ଇନଭେଷ୍ଟିଗେସନ୍ ଚାଲିଛି। ଇନଭେଷ୍ଟିଗେସନ୍ ହେଲା ପରେ ତାଙ୍କ ଏଗେନଷ୍ଟରେ ଆକ୍ସନ୍ ନିଆଯିବ।
ଗୋରୁର ଗୋଡ଼ ମୁଣ୍ଡ ସହିତ ଦଉଡ଼ିରେ କଷି ବନ୍ଧା ହେଇଯିବାର ଦୃଶ୍ୟ। ଏହି ଗୋରୁଗୁଡ଼ିକୁ ଶହ ଶହ କିଲୋମିଟର ଚଲେଇ ଚଲେଇ ଥକେଇ ଥକେଇ ନେବାର ଦୃଶ୍ୟ। ଗୋରୁଗୁଡ଼ିକ ପାଇଁ ନା ଅଛି ପିଇବା ପାଣି, ନା ଅଛି ଫାଷ୍ଟ ଏଡ୍। ଗୋରୁଗୁଡ଼ିକ ମାଡ଼ି ମକଚି ଜୋର ଜବରଦସ୍ତ ଭର୍ତ୍ତି କରାଯାଉଛନ୍ତି। କେଉଁ ଗୋରୁଗୁଡ଼ିକର ରକ୍ତ ବାହାରି ପଡ଼ୁଛି ତ କେଉଁ ଗୋରୁର କାନ ଲାଞ୍ଜ ଛିଡ଼ି ପଡ଼ୁଛି। ଗୋରୁ ନେବା ପାଇଁ ନା ଅଛି ପରମିଶନ, ନାହିଁ ରାଜ୍ୟ ବାହାରକୁ ଯିବାର ଚାଲାଣ ପାଇଁ ସଠିକ୍ କାଗଜପତ୍ର। ତେବେ ଏହିପରି ନିର୍ଦ୍ଦୟୀ ଭାବେ ଶହ ଶହ ଗୋରୁ ପ୍ରତିଦିନ ଚାଲାଣ ହେଉଥିବା ବେଳେ ହଠାତ୍ ଗୋରକ୍ଷା କର୍ମୀମାନେ ଏହାକୁ ବିରୋଧ କରିବା ସହ ଗୋରୁମାନଙ୍କୁ ପୋଲିସ ଜିମା ଦେଇଥିଲେ। ଝାରପୋଖରିଆରେ ଅନେକ ଗୋରୁ ମାଫିଆ ରହିଛନ୍ତି, ଯେଉଁମାନେ ଓଡ଼ିଶାର ଭଦ୍ରକ, ଯାଜପୁର, କେଉଁଝର, ବାଲେଶ୍ୱର ଅଞ୍ଚଳରୁ ଗୋରୁ ଏହି ବାଟ ଦେଇ ବର୍ଡର ପାର କରନ୍ତି। ତେବେ ଓଡ଼ିଶା ପୋଲିସ ଏ ବଡ଼ ଧରଣର ଆକ୍ସନ ପରେ ଗୋମାଫିଆଙ୍କ ମଧ୍ୟରେ ଛନକା ପଶିଛି। ବେଆଇନ ଭାବେ ଗୋଚାଲାଣରେ ସମ୍ପୃକ୍ତ 7 ଜଣଙ୍କୁ ଅଟକ ରଖି ପୋଲିସ ପଚରାଉଚରା କରୁଛି। ଏତେ ପରିମାଣର ଗୋରୁଙ୍କୁ ଏବେ ଡାକ୍ତରୀ ପରୀକ୍ଷା ସହ ଅନେକ ଅସୁସ୍ଥ ଗୋରୁଙ୍କ ଚିକିତ୍ସା କରାଯାଇ ସେମାନଙ୍କୁ ରେସ୍କ୍ୟୁ ସେଣ୍ଟରକୁ ପଠାଯିବା ବ୍ୟବସ୍ଥା ବି ହେଉଛି।
चकुलिया यहाँ से करीबन 40 किलोमीटर है। हमारी एक बहुत बड़ी गौशाला है which is registered with Animal Welfare Board of India। 23,000 cattle है वहाँ पे, सारे rescued from BSF and police। जो इलीगल स्मगलिंग एंड स्लॉटरिंग के लिए जाते हैं वो बीएसएफ के द्वारा, पुलिस के द्वारा बचाए जाके हमारे गौशाला में रिहेबिलिटेट होते हैं, तो वहीं पे रहेंगे till the end of their lives।
Ma'am, इनके लिए ये जैसे आज लेके जा रहे हैं तो इनका कंडीशन कैसा है, वो कैसे जांच किए?
देखिए, अभी वेटरनरी टीम भी आई है, पर जनरली जब इतने करीबन 400 प्लस गोरू स्मगलिंग हो रहे थे तो ये स्ट्रेस, ट्रॉमा, डिहाइड्रेशन, स्टार्वेशन और इनके पास एनिमल ट्रांसपोर्ट के लिए फॉर्म नंबर 96 वेटरनरी सर्टिफिकेट होना चाहिए ट्रांसपोर्टेशन के लिए, चारा, पानी, फर्स्ट एड होना चाहिए, कुछ भी तो नहीं था। ये लोग हका के मार मार के लेके जाते हैं। दो गोरू के बीच में रस्सी बांधा हुआ है, वो रस्सी का डिस्टेंस भी लिखा हुआ है एनिमल वेलफेयर रूल्स में। Prevention of Cruelty to Animals एक रूल आता है, transport of animals by foot, पैदल लेके जाने के रूल्स होते हैं, कुछ भी तो फॉलो नहीं हुआ, सब वायलेशन है। तो ये सब स्ट्रेस, ट्रॉमा, इंजरी, वूंड, सींग टूटा हुआ, पूंछ टूटा हुआ, पता नहीं कब खाया पिया होगा। अभी तो पुलिस टीम ने बहुत अच्छा अरेंजमेंट किया है फॉडर पानी का, वो आप देख सकते
ମୁଁ ଡାକ୍ତର ଆର୍ ବି ସମ୍ବିତକର, ଭିଏସ୍ ସାରସକଣାରେ ମୁଁ ପୋଷ୍ଟେଡ଼ ଅଛି। ଏବଂ ଆଜି ସରକାର ମାନେ ସକାଳେ ଏସ୍ ଆଇ ସାର୍ ଫୋନ୍ କରିଥିଲେ, ମହାନ୍ତି ସାର୍, ସେ ଫୋନ୍ କରିବା ଇଏ ରିକ୍ୱିଜିସନ୍ ଦେଇଥିଲେ ଯେ ଏଇଠି ଗାଈ କିଛି ଆସିଛନ୍ତି ଆଉ ଧରାଣ ହେଇଛି। ତ ଧରିବାର ସେଇଥିରୁ ଆମକୁ ହେଲ୍ଥ ଚେକଅପ୍ କରିବା ପାଇଁ ଡାକିଥିଲୁ। ସେଇଠୁ ଆମେ ପ୍ରାୟ ଅବସ୍ଥା ଦେଖୁଛୁ, ପ୍ରାୟ ସବୁ ଠିକ୍ ଅଛନ୍ତି, କିନ୍ତୁ ଦୁଇ ତିନିଟା ଗାଈ ଯେଉଁଗୁଡ଼ା ଅଛନ୍ତି ଚାଲିଛି ଏଇନା ବି।
କଣ୍ଟିନ୍ୟୁଅସ୍ ପ୍ରୋସେସ୍ ଆପଣ ଦେଖିପାରୁଥିବେ, ସେଠି ଚାଲିଛି ଏଇନା ବି। ଯେଉଁମାନେ ଅନହେଲ୍ଦି ଅଛନ୍ତି କିମ୍ବା ଟିକେ ଟାୟାର୍ଡ଼ ଅଛନ୍ତି କି କିଏ ଲିମ୍ପିଂ କରୁଛନ୍ତି, ସେଇମାନଙ୍କୁ ଆମେ ପ୍ରପରଲି ଟ୍ରିଟମେଣ୍ଟ ଦେଉଛୁ। ସାଙ୍ଗରେ ସାଙ୍ଗରେ ସେଇ ବାଟେ ଆପଣ ଦେଖିପାରୁଥିବେ, ସେଠି ତାଙ୍କର ଖାଇବା ପାଇଁ ବ୍ୟବସ୍ଥା ହେଉଛି, ଡ୍ରିଙ୍କିଂ ପାଇଁ ବ୍ୟବସ୍ଥା ହେଉଛି, ସବୁ ଠିକ୍ଠାକ୍ କରିକି ତାପରେ ଆମେ ଯେତେବେଳେ ବଡ଼ି କଣ୍ଡିସନ୍ ଠିକ୍ ଆସିବ, ତାପରେ ରିକ୍ୱିଜିସନ୍ ଦେଲା ହିସାବରେ ଯେତେ କ'ଣ ଆସିବେ ଗାଈ, ସେଇ ହିସାବରେ ତାଙ୍କୁ ଲୋଡ଼୍ କରିକି ଗୋଶାଳାକୁ ପଠାଇବେ ବୋଲି ଯାହା ପ୍ଲାନ୍ ଚାଲିଛି। ତ ସେଇଟା ଆମେ ହେଲ୍ଥ ଚେକଅପ୍ ଏଇନା ପ୍ରପରଲି ଗୋଟେ ଦେଖିଦେଉଛୁ, କାଳେ କିଏ ବେଶୀ ଆଘାତପୂର୍ଣ୍ଣ ହେଇଛି କି ନାହିଁ। ତାପରେ ଆମେ ତାଙ୍କୁ କହିକି ସେଇ ହିସାବରେ ତାଙ୍କୁ।
ତେବେ ଦେଖିବାକୁ ବାକି ରହିଲା ଏସବୁ ଚିରଦିନ ପାଇଁ କେବେ ବନ୍ଦ ହେଉଛି ଏବଂ କେବେ ନିଜର ଲାଳସା ପାଇଁ ଏହାକୁ ବା ଗୋରୁମାନଙ୍କୁ ରାସ୍ତାରେ ବିକି ଦେଉଥିବା, ଛାଡ଼ି ଦେଉଥିବା ଲୋକ ତଥା ଏହାକୁ ଉଠେଇ ଦେଉଥିବା ଲୋକଙ୍କ ମୁଣ୍ଡରେ ଚେତା ପଶୁଛି। ଜୀବଜନ୍ତୁଙ୍କୁ ହୀନସ୍ତା କରି କି ଲାଭ ପାଉଛନ୍ତି? ସତରେ ମନୁଷ୍ୟ ବା ମଣିଷ ପଣିଆର ଇଏ ବଡ଼ ବିକୃତ ମାନସିକ ସ୍ଥିତି। ମୟୂରଭଞ୍ଜରୁ ତପନ ଦାସଙ୍କ ରିପୋର୍ଟ, ପ୍ରତିଦିନ ଟିଭି।